ବାରମ୍ବାର ନିର୍ବାଚନରେ ଅମାନତ ହରାଉଛି କଂଗ୍ରେସ। ବିଭିନ୍ନ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବହୁ କମ୍ ଭୋଟ ପାଉଛନ୍ତି। ସମଗ୍ର ରାଜ୍ୟରେ କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 4496 ଖଣ୍ଡ ଭୋଟ ପାଇଛନ୍ତି। ହେଲେ 2019 ବିଧାନସଭା ନିର୍ବାଚନରେ କଂଗ୍ରେସ 18,823 ଖଣ୍ଡ ଭୋଟ ପାଇଥିଲା। ଏହି ଉପନିର୍ବାଚନରେ କଂଗ୍ରେସ ଭୋଟ ଉଭୟ ବିଜେପି ଏବଂ ବିଜେଡିକୁ ଯାଇଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଠିକ୍ ସେହିପରି ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ 2019 ବିଧାନସଭା ନିର୍ବାଚନ ତୁଳନାରେ କମ୍ ଭୋଟ ପାଇବା ସହ ଅମାନତ ହରାଇଥିଲେ। ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ଯୋଡ଼ି କଂଗ୍ରେସକୁ ସଫଳତା ଦେବାରେ ବିଫଳ ହୋଇଛନ୍ତି। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ଆମେ କଂଗ୍ରେସ ଲୋକ ହିଁ ଦାୟୀ।
ଆମ ଲୋକମାନେ ଯିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଯେତେ ନେତା ଅଛୁ, ଏ କମିଟିରେ ଯେତେ ମେମ୍ବର, ଏବେ ଆପ୍ରୁଭ ହେଇଛି secretary, general secretary, vice president ଇତ୍ୟାଦି ଗୋଟାଏ ପାୱାରଫୁଲ କମିଟି ହେଇଛି 17 ଜଣ। କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ? କୋଉ ବୁଥକୁ ଯାଇଥିଲେ? ମୁଁ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ ୟାସୁର, ମହିଳା କଂଗ୍ରେସ ମହିଳା ନେତ୍ରୀ ଧନ୍ୟବାଦ ଦେବି, ସେ ଖରାରେ ଆମ ସାଥିରେ ବୁଲିଛନ୍ତି। କୁଆଡ଼େ ଗଲେ ବିଶିଷ୍ଟ ନେତା ସବୁ? କଂଗ୍ରେସ ଭୋଟ ଯାଇଛି ବିଜେପିକେ, ଯାଇଛି ବିଜେଡ଼ିକେ, ଆମର କମି ଯାଇଛି 18,000ରୁ। ନାଇଁ, ଆମେ ସେଥିପାଇଁ ଦାୟୀ କଂଗ୍ରେସ ବାଲା। ଆମ ନିଷ୍ଠା କମିଲା। ଆମେ ସହଯୋଗ କଲେ ସମସ୍ତେ ହନ୍ତା। ଆମେ ଚାହୁଁନୁ, ଯଦି ସମସ୍ତେ ଚାହାନ୍ତେ ଆମେ ଜିତେଇ ଦିଅନ୍ତୁନି। ଆମର ଅବହେଳା ରହୁଛି ଆମ ଦଳ ଭିତରେ।
ବିଜେପି ଏବଂ ବିଜେଡି ଗାଁ ଗାଁରେ ପ୍ରଚାର କରିଥିବା ବେଳେ କଂଗ୍ରେସ ସେଭଳି ପ୍ରଚାର କରିନଥିଲା। କଂଗ୍ରେସ ଭୋଟ ଅନ୍ୟ ଦଳକୁ ଯାଉଥିବା ବେଳେ କଂଗ୍ରେସ ନେତା ହାତ ଟେକି ଦେଉଛନ୍ତି। କର୍ଣ୍ଣାଟକ ଭଳି ରାଜ୍ୟରେ କଂଗ୍ରେସ ସରକାର ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ମୂଳପୋଛ ହେବାରେ ଲାଗିଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।